ସବକେ, ମୁଇଁ ଶ୍ରୀମୟୀ ଆପଣ ମାନକେ ସ୍ୱାଗତ କରୁଛେ ମୋର ଚାଁନେଲ କେ। କେନ୍ତା ଅଛନ୍ ସମସ୍ତେ? ହ୍ୟାପି ବିଜୟାଦଶମୀ ଆଉ ହ୍ୟାପି ଦଶହରା ସମସ୍ତଙ୍କେ। ଭଗବାନ ମା ଦୁର୍ଗା ଆପଣଙ୍କ ଜୀବନରେ ସମସ୍ତଙ୍କୁ ଖୁସିରେ ରଖନ୍, ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର କରନ୍। ଆଉ ନୂଆଖାଇ ଜୁହାର ସମସ୍ତଙ୍କେ। ଆଜି ଆମେ ନୂଆ ଖାଇଲୁ, ତ ହେଥିଲାଗି ଆମେ ଆପଣମାନଙ୍କ ସମସ୍ତଙ୍କେ ମୋର ଫ୍ୟାମିଲିରୁ ଆପଣମାନଙ୍କ ସମସ୍ତଙ୍କେ ନୂଆଖାଇ ଜୁହାର ଜଣାଉଛେ। ତ ଆଜି ଭିଡ଼ିଓରେ ମୁଇଁ ଆପଣମାନକେ ସେଟା ସବୁ ଦେଖେଇବି ଯେ ଆମେ ନୂଆଖାଇରେ କାଣା କାଣା କଲୁ, କେନ୍ତା କିନା ଇନ ମାନଲୁ ବୋଲିକିନା। ଆପଣମାନେ ଦୁର୍ଗା ପୂଜା କେନ୍ତା ସେଲିବ୍ରେଟ୍ କଲେ, ଯାଇଥିଲେ କି ନାଇଁ ଏଥର ମଣ୍ଡପ ଦେଖି, ମଣ୍ଡପ ହେନେ ହେଲା କି ନାଇଁ, ମତେ ଜଣେଇବେ। ନୂଆଖାଇ ତ ସମସ୍ତେ ଖାଇସାରିଥିବେ, କିନ୍ତୁ ଇ ବର୍ଷ ଆମ ଘରେ ନାଇଁ ଖାଇଥାଇତା, ଆଜି ଖାଇଲେ ନୂଆ, ତ ହେଥିର୍ ଲାଗି ଶାଶୁ ଘରେ, ତ ହେଥିର୍ ଲାଗି ଆଜି ବି ଆମେ ଏଇନେ ଖାଉଛୁ ନୂଆ। ଆଉ ଯେନ୍ମାନେ ମତେ ମୋର ହିନ୍ଦୀ ଚ୍ୟାନେଲରେ ଦେଖସନ୍, ବହୁତ ଲୋକ ମତେ କମେଣ୍ଟ କରିକିନା କହୁଥିଲେ ଯେ ମୁଇଁ କାଁ ଯେ ଓଡ଼ିଆରେ ଭିଡ଼ିଓ ନେଇ ପକେଇବାର ବୋଲିକିନା। ଟିକେ ବ୍ୟସ୍ତ ରହିଯାଉଥିଲି ହେନେ ହିନ୍ଦୀ ଚ୍ୟାନେଲରେ ଭିଡ଼ିଓ ପକେଇବାରଟା, ଇନେ ଭିଡ଼ିଓ ପକେଇବାରଟା, ଆଉ ଘରର କାମ, ଛୁଆକେ ସମ୍ଭାଳ, ତ ଟିକେ ନେଇ ହିଁ ପାରୁଥାଇ, ଭିଡ଼ିଓ ମୁଇଁ ରେକର୍ଡ଼ ନେଇ କରିପାରୁଥାଇ। ତ ଭାବିଲି ଯେ ବହୁତ ଦିନ ପରେ ଭିଡ଼ିଓ ଆନୁଛେ, ତ ଆଜି ନୂଆଖାଇ ଭିଡ଼ିଓରୁ ଏକା ଷ୍ଟାର୍ଟ କରସି ବୋଲିକିନା। ଆଉ ମୁଇଁ ଚେଷ୍ଟା କରବି ଆମର ଓଡ଼ିଆ ଚ୍ୟାନେଲରେ ବି ବହୁତ ସାରା ଭିଡ଼ିଓ ଆନବାର୍ ଲାଗି। ତ ଆପଣମାନେ ମତେ ଜଣେଇବେ ଯେ ଆପଣ କାଣା କାଣା ଭିଡ଼ିଓ ମୋର ଚ୍ୟାନେଲରେ ଦେଖବାକେ ଚାହୁଁଛନ୍, ତ ମୁଇଁ ସେଇ ଭିଡ଼ିଓ ମାନେ ଆଣିକିନା ଆସବାକେ ଚେଷ୍ଟା କରବି। ଆଉ ଯଦି ଆପଣମାନେ ହିନ୍ଦୀ କି ଇଂଲିଶରେ ମୋର ଭିଡ଼ିଓ ଦେଖବାକେ ଚାହୁଁଛନ୍ ବୋଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛେ ସୁଇଟ୍ ନିକା ବୋଲିକିନା, ଇନା ଲେଖିଦେବି, ତ ଆପଣ ସେ ଚ୍ୟାନେଲରେ ବି ମୋର ଭିଡ଼ିଓ ମାନେ ଦେଖିପାରିବେ। ସେଟା ମୁଁ ବହୁତ ବର୍ଷ ହେଲା ଖୋଲିଛେ। ଆଉ ଏଥର ତ ଆମର କଳାହାଣ୍ଡିର ଛତର ଯାତ୍ରା ବି ପୁରା ଅଲଗା ହିସାବରେ ହେଲା। ସମସ୍ତେ ହଉଛେ ଭିଡ଼ିଓ ମାନଙ୍କରେ ଏକା ଦେଖିକିନା ଦର୍ଶନ କଲେ, କି ଛତର ଯାତ୍ରା ବି ନେଇ ଯାଇପାରେ। ଆମେ ବି ଏନେ ଥାଇକିନା ଦେଖିଲୁ। ଯାହା ବି ହଉ ହେଲା, ଯେନ୍ତା କିନା ବି ହେଲା, ସରିଲା ଗୋଟେ। ଆଉ ଆପଣମାନେ କହିବେ ମତେ କେନ୍ତା କଲେ, ଆପଣମାନେ ଦୁର୍ଗା ମଣ୍ଡପକେ ଯାଇଥିଲେ ଭଗବାନଙ୍କ ଦର୍ଶନ କରି ନେଇ? ପୁରା ଏ ବର୍ଷର ସବୁ ଜିନିଷ ପୁରା ଅଲଗା ଅଲଗା ଏକା ହଉଛେ, କେନ୍ ବର୍ଷ ବି ଏନ୍ତା ନେଇ ଥାଇ ବୋଧେ। ତ ଠିକ୍ ଅଛେ, ତାହେଲେ ଚାଲନ୍ ଆଜି ଆମର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜି ଆମର ନୂଆଖାଇ ଥିଲା ସକାଲେ, ଘରେ କହିଥିଲେ 2ଟା ଲଗ୍ନରେ ଥିଲା, ତ ଆମେ ଚେଷ୍ଟା କଲୁ ସକାଳ ଲଗ୍ନରେ ଏକା ଖାଇବାର୍ ଲାଗି। 8, 8:30ରୁ 10 ବଜା ଭିତରେ ଗୋଟେ ଥିଲା, ତ ଆମେ ସେ ଟାଇମ୍ରେ ଏକା ଖାଇଦେଲୁ। ତ ଜଲ୍ଦି ଜଲ୍ଦି ଉଠିକିନା ଟିକେ କରବାକେ ପଡ଼ଲା। ଏବେ ମୋର୍ ରନ୍ଧାବଢ଼ା ମାନେ ଷ୍ଟାର୍ଟ ହେଇଛେ। ଆଉ ମୁଇଁ ଚେଷ୍ଟା କରୁଛେ କାଣା କାଣା ମାନେ ଆଗ ଆମର ସାନ ଦିନ ଯେନ୍ ଯେନ୍ ଜିନିଷ ମାନେ ବନଉଥିଲୁ ନା ନୂଆଖାଇ ମାନକେ, ହେ ସବୁ ଜିନିଷ ମାନେ ଟିକେ ଘରେ ବନେଇବାର୍ ଲାଗି। ଆଉ ମୁଇଁ ଲାଷ୍ଟ ଇୟର୍ ବି ଏଇ ଭିଡ଼ିଓ ନା ମୋର୍ ହିନ୍ଦୀ ଚ୍ୟାନେଲରେ ଛାଡ଼ିଥିଲି, ତ ହେତ୍କି ବେଲେ ତ ମୋର୍ ଏଇ କଳାହାଣ୍ଡିଆ ଚ୍ୟାନେଲ୍ ନାଇଁ ଥାଇ, ତ ମୁଇଁ ନାଇଁ ଛାଡ଼ି ପାରିଲି। ତ ଇ ବର୍ଷ ଅଛି, ତ ମୁଇଁ ଭାବିଲି କି ଚାଲନ୍ ଇନେ ବି ଛାଡ଼ସି ଆଉ ଆପଣମାନଙ୍କୁ ଦେଖେଇବି ଯେ ମୁଇଁ ଇନେ ନୂଆଖାଇ କେନ୍ତା କେନ୍ତା କିନା କରୁଛୁ ବୋଲିକିନା। ଘରେ ଘରେ ଏକା କରସୁଁ ଆମେ ତିନି ଲୋକ ଏକା, ତ ଏତ୍କି ମଜା ନାଇଁ ଲାଗେ, ଯେତେ ହେଲେ ବି ସମସ୍ତଙ୍କ ସଙ୍ଗେ ମିଶିକିନା ଖାଇଲେ ଯେତ୍କି ଭଲ୍ ଲାଗ୍ସି ଯେ। ସାନ ଦିନୁ ଆମେ ସବୁବେଲେ ମିଶିକିନା ଖାଉଥିଲୁ ମୋର୍ ଘରେ। ମୋକେ ମନେ ଅଛେ, ମୁଇଁ ଯେତେବେଳେ ଚାକିରି ବି କରୁଥିଲି, ମୁଇଁ ଚାକିରିନୁ ବି କଲେଜରୁ ବି ସବୁବେଲେ ନୂଆଖାଇରେ ଆସେ ହିଁ ଆସେ। ଆଉ ବାହା ହେଲା ପରେ ବି ମୋର୍ ଫାର୍ଷ୍ଟ ନୂଆଖାଇ ମୋର୍ ଶାଶୁ ଘରେ ଆମେ ମିଶିକିନା ହିଁ କରିଥିଲୁ। କିନ୍ତୁ ଏବେ US ଆସିଲା ପରେ ଆର୍ ଏଟା ମାନେ କିଛି ନାଇଁ କରି ହେବାର୍। ଆଉ ଇନେ ତ ଆମେ ତିନି ଲୋକ ଏକା ଖାଇସୁଁ, କିନ୍ତୁ ଯେତେ ହେଲେ ବର୍ଷକର ଗୋଟେ ନୂଆ ଖାଇଲେ ଏକା ଭଲ୍ ଲାଗ୍ସି ଯେତେ ହେଲେ ବି। ତ ଠିକ୍ ଅଛେ, ଚାଲନ୍ ତାହେଲେ। ଆମର ତ ସକାଲୁ ବର୍ଷା ହଉଛେ, ଆମର ନୂଆଖାଇ ସରିଗଲା, ଆମେ ନୂଆ ଖାଇଲୁ, ସବୁ ପୂଜାପୂଜି ବି ସରିଗଲା। ମୁଇଁ ଚାଲନ୍ ଆପଣକେ ଦେଖଉଛେ ମୁଇଁ କାଣା କାଣା ଆଜି କରୁଛେ ଆଉ କେନ୍ତା କିନା ଆମର ନୂଆଖାଇ ଇନେ ସେଲିବ୍ରେଟ୍ କରୁଛୁ।
ତ ଫାର୍ଷ୍ଟ ରେସିପି ମୁଇଁ ବନଉଛେ ଆମର୍ ମଣ୍ଡା ପିଠା। ତ ହେଥିର୍ ଲାଗି ମୁଇଁ ଫାର୍ଷ୍ଟ ଷ୍ଟଫିଂ ବନେଇମି ଆମର୍ ଭିତରର୍ ପୁର୍। ତ ମୋର୍ ପାଖେ ଖୁଆ କି ଆମର୍ ଏଇଟା ନାଇଁ ଥାଇ, ମୁଇଁ ବନେଇ ନାଇଁ ପାରଲି। ତ ମୁଇଁ କାଣା କଲି ନା, ମୋର୍ ପାଖେ ପନିର୍ ଥିଲା ଯେ ତାକେ ମୁଇଁ ଟିକେ କୁରି ଦଉଛେ। ତ ଆପଣ ବି ଚାହିଁବେ ବୋଇଲେ ଏନ୍ତା ପ୍ରୋସେସ୍ରେ ବି କରିପାରବେ। ତ ପନିର୍କେ କୁରିକିନା ରଖିଦେଲି। ଏବେ ଫାର୍ଷ୍ଟ ଯେନ୍ କାଜୁ କିସମିସ୍କେ ଟିକେ ଭାଜି ଦଉଛେ କଡ଼େଇରେ। ସେଟା ଭାଜି ଗଲା ପରେ ମୁଇଁ ହେନେ ହଉଛି ମୋର୍ ନଡ଼ିଆ ପକେଇଦେବି। ତ ମୁଇଁ ଏବେ ନଡ଼ିଆ ପକେଇ ଦଉଛେଁ। ଏଇଟା ଫ୍ରେଶ୍ ନଡ଼ିଆ ନାଇଁ, ସେ ଦୁକାନରେ ଏନ୍ତା ଫ୍ରିଜରରେ ବିକ୍ରି ହେସି ନଡ଼ିଆକେ କୁର୍ଲାଟା। ତ ତାକେ ବି ଟିକେ ଭାଜି ଦଉଛେଁ। ଟିକେ ଟାଇମ୍ ଲାଗ୍ସି, ତ ଟିକେ ଡ୍ରାଏ ହେଲା ତକ୍। ଏବେ ମୁଇଁ ହଉଛେ ଇନେ ଚିନି ପକେଇଦେଲି। ଏଇଟା ବ୍ରାଉନ୍ ସୁଗର ଟାଇପ୍ର ଅଛେ, ବ୍ରାଉନ୍ ସୁଗର ତ ନାଇଁ ସେ। ଆଉ ତାପରେ ମୋର ଯେନ୍ ପନିର୍କେ କୁରିକିନା ରଖିଥିଲି ସେଟା ଆଉ ଇଲାଇଚିକେ ବି ପକେଇଦେଲି ଆଉ ତାକେ ବି ଭଲ୍ କିନା ଘାଣ୍ଟି ଦଉଛେଁ। ମକେ ଟିକେ ଗୁଡ଼ ବାଲା ଭଲ୍ ଲାଗ୍ସି ପୁର୍, ମୋର୍ ହଜବେଣ୍ଡକେ ବି ଭଲ୍ ଲାଗ୍ସି, କିନ୍ତୁ ଆଜି ଘରେ ଗୁଡ଼ ଟିକେ ନାଇଁ ଥାଇ, କମ୍ ଥିଲା, ତ ହେଥିର୍ଲାଗି ମୁଇଁ ଚିନି ବାଲା ପୁର୍ ବନେଇଲି। ଆଉ ଏବେ ତାର୍ ବାହାରଟା ବନେଇମା। ତ ମୁଇଁ ଅଟା ବାଲା ମଣ୍ଡା ବନଉଛେ, ତ 1 କପ୍ ଦେଲି ପାଣି, ଆଉ ହେନେ ହଉଛେ ଅଧା ଗୁଡ଼, ମାନେ ଅଧା ଗୁଡ଼ର ପାଉଡ଼ର, ଅଧା ଚିନି ଦେଇକିନା ତାକେ ହଉଛେ ଫୁଟେଇ ଦଉଛେ। ତ ଦେଖନ୍, ଏବେ ମୋର୍ ପାଣି ଫୁଟିଗଲା ନା, ତ ଏବେ ହଉଛେ ମୁଇଁ 1 କପ୍, ମାନେ ଆମର୍ ଗୋଟେ ଗିନା ହଉଛେ ଅଟାକେ ହେନେ ଧୀରେ ଧୀରେ କିନା ଦଉଛେ ଆଉ ତାକେ ଜଲ୍ଦି ଜଲ୍ଦି ଘାଣ୍ଟବାକେ ଚେଷ୍ଟା କରୁଛେ। ଗ୍ୟାସ୍ର ଫ୍ଲେମ୍କେ ହଉଛେ ପୁରା ଲୋ କରିଦେଇଛେ, ନହେଲେ ପୁରା ବିଣ୍ଡା ବିଣ୍ଡା ହେଇଯିବା। ତାକେ ଭଲ୍ କିନା ଘାଣ୍ଟି ଦେଲି, ତାର ଉପରେ ଟିକେ ଘିଅ ଦେଇକିନା ତାକେ ଏନ୍ତା ଢାବିକିନା କେତେ ସମୟ ରଖିଦଉଛେ ଏବେ।
ଆଉ ଆପଣ ଚାହିଁବେ ବେଲେ ଏନ୍ତା ସୁଜିରେ ବି କରିପାରିବେ, ଚାଉଳରେ ବି କରିପାରିବେ, କିନ୍ତୁ ଅଟାର ଟିକେ ଭଲ ଲାଗ୍ସି, କ୍ରିସ୍ପି କ୍ରିସ୍ପି ଲାଗ୍ସି। ତ ଦେଖନ୍, କେତେ ସମୟ ଗଲା ପରେ ମୋର ଏ ଯେନ୍ ଡୋଟା ଟିକେ ଗରମ ଅଛେ, ପୁରା ଥଣ୍ଡା ନାଇଁ ନା କି ବହୁତ ଗରମ ନାଇଁ ନା, ଟିକେ ଉଷୁମ ଅଛେ। ଏବେ ସେନେ ହଉଛି ମୁଁ ଏନ୍ତା ଭିତରେ ଟିକେ ହାତରେ ଗୋଲ ଗୋଲ କରୁଛେଁ ଆଉ ଭିତରେ ଟିକେ କଣା ଟାଇପ୍ର କରିକିନା ପୁରକେ ଭରି ଦଉଛେଁ। ଆମେ ନର୍ମାଲି ଯେନ୍ତା ମଣ୍ଡା ପିଠା କରସୁଁ ସେନ୍ତା, କି ଆମର ଆଲୁ ପରଟା, ଆଲୁ ରୁଟି ଯେନ୍ କରସୁଁ ହେନ୍ତା ଟାଇପ୍ର ପରଟା ମାନେ କଲେ ଯେନ୍ତା ନା ହେନ୍ତା। ଚେଷ୍ଟା କରବେ ଯେନ୍ତା କି ଟିକେ ଫାଟ ନାଇଁ ଆସୁ ବୋଲିକିନା। ହେନ୍ତା କରିକିନା ଏକା ମୁଇଁ ସବୁ ମଣ୍ଡାକେ ଗଢ଼ି ଦଉଛେଁ ଫାଷ୍ଟ କିନା। ଏବେ ହଉଛି ମଣ୍ଡା ମନକେ ଛାଣିଦେମା। ତ ମୁଇଁ କଡ଼େଇରେ ମୋର ତେଲ ଗରମ କଲି। ତେଲ ଟିକେ ମିଡ଼ିୟମ୍ ଗରମ ହେଇଗଲା ପରେ ହେନେ ଗୋଟେ ଗୋଟେ କିନା ମୁଇଁ ମୋର ମଣ୍ଡାକେ ଛାଣିଦେବି। ଆଉ ତେଲକେ ସବୁବେଲେ ମିଡ଼ିୟମରେ ହିଁ ରଖିବେ। ବହୁତ ଗରମ ହେଇଥିଲେ ଆପଣଙ୍କର ମଣ୍ଡା ମାନେ ବାହାରରୁ ହେଇଯିବା, କିନ୍ତୁ ଭିତରେ କଞ୍ଚା ରହିଯିବା। ତ ଦେଖନ୍, ଆମର ମଣ୍ଡା ପିଠା ମୁଇଁ ଛାଣିକିନା ରେଡ଼ି ହେଇଯାଇଛେ। ନେକ୍ସଟ ରେସିପି ହଉଛି ମୁଇଁ ବନଉଛେ ଗୋରସ ମଣ୍ଡା, ମାନେ ଆମର ଯେନ୍ ମଣ୍ଡା କ୍ଷୀରରେ ଯେନ୍ ବନେଇସନ୍ ନା ହେତିରଟା। ତ ହେଥିର୍ ଲାଗି ମୁଇଁ ହଉଛେ 1 କପ୍, 1.5 କପ୍ ପାଣି ନେଇଛେ, ମାନେ 1.5 ଗିନା। ଆଉ ହେନେ ଚିନି ଦଉଛେ। ଆପଣ ଇନେ ଚିନି ହିଁ ଦେବେ, ଯଦି ଗୁଡ଼ ଦେଇଦେବେ ବୋଇଲେ ଫେର୍ ଭଲ୍ କଲର୍ ନାଇଁ ଆସେ। ଟିକେ ବାଇ ଘିଅ ଦେଲି ଆଉ ପାଣି ଫୁଟିଗଲା ପରେ ଗୋଟେ ମାନେ ଗିନା ହଉଛେ ଚାଉଳ ଗୁଣ୍ଡ ଦେଲି ଆଉ ତାକେ ବି ଭଲ୍ କିନା ଏନ୍ତା ଘାଣ୍ଟି ଦଉଛେ। ଗ୍ୟାସ୍କେ ବନ୍ଦ କରିଦେବେ, ନହେଲେ ପୁରା ଲୋରେ ରଖିକିନା ଏକା ଘାଣ୍ଟିବେ ଆଉ ଜଲ୍ଦି ଜଲ୍ଦି ଟିକେ ଘାଣ୍ଟିବେ ଦେଖନ୍। ଆଉ ଇଟା ମାନେ ନା ମୋର୍ ମାନେ ବହୁତ ବର୍ଷ ହେଇଗଲା ମୁଇଁ ନେଇ ଖାଇତେ। ମୋର୍ ମାମୁଁ ଘରେ ବହୁତ ବନନ୍, ତ ମୁଇଁ ଭାବିଲି କି ଏଥର ମୁଇଁ ବନେଇସି। ତାପରେ ଟିକେ ଘିଅ ଦେଇକିନା କେତେ ସମୟ ରଖିଦେଲି। ଆଉ ଦେଖନ୍, ଏବେ କେତେ ସମୟ ଗଲା ପରେ ଆମର ଏଇ ଯେନ୍ ଡୋଟା ଟିକେ ଥଣ୍ଡା ହେଇଗଲା ନା, ପୁରା ଗରମ ବି ନେଇନା କି ପୁରା ଥଣ୍ଡା ବି ନେଇନା, ଟିକେ ଉଷୁମ ଉଷୁମ ଅଛେ। ଏବେ ତାକେ ଭଲ୍ କିନା ଟିକେ ମଳି ଦଉଛେଁ, ତ ଟିକେ ସଫ୍ଟ ହେଇଯିବା। ଆଉ ଆପଣ କେବେ ଏନ୍ତା ଗୋରସ ମଣ୍ଡା ନେଇ ବନେଇ ବେଲେ ବନନ୍ ଥରେ। ଆଜିକାଲି ବହୁତ କମ୍ ଲୋକ ବନଉଛନ୍। କେତେଟା ଜିନିଷ ଆମର ଯେନ୍ଟା ମାନେ ଆମେ ବହୁତ ବର୍ଷ ବର୍ଷ ଆଗରୁ ଖାଇ ଆସୁଥିଲୁ ନା, ଏବେ ସେନ୍ତା ଜିନିଷ ମାନେ ଟିକେ ଲୋପ ପାଇଗଲା ନା। ତ ମୁଇଁ ଭାବିଲି କି ମୁଇଁ ବନେଇସି, ତାକି ଯଦି ଆପଣମାନେ ବହୁତ ବର୍ଷ ହେଲା ନେଇ ବନେଇ ମୋର୍ ବାଗି ବେଲେ ଆପଣମାନେ ବି ବନେଇବେ ଥରେ ଘରେ। ତ ଦେଖନ୍, ମୁଇଁ ଏବେ ପାପୁଲିରେ ଟିକେ ଘିଅ ନେଲି ଆଉ ଯେନ୍ତା ଆମେ ମଣ୍ଡା ବନେଇସୁଁ ହେନ୍ତା କରିକିନା ଭିତରେ ପୁର ଦେଇକିନା ମୁଁ ଆମର ମଣ୍ଡାକେ ସବୁ ବନେଇକିନା ରଖି ଦଉଛେଁ। କାଁଜେ କି ଏଇଟା ଆମର ଗୋରସ ମଣ୍ଡା, ତ ଆପଣ ଏଇଟା ମାନେ ଏଇଟାକେ କୁକ୍ କରିବେ ଆମର କ୍ଷୀରରେ ଏକା। ଅଲରେଡ଼ି ଚାଉଳ ତ କୁକ୍ ହେଇସାରିଛେ, ଭିତରେ ଷ୍ଟଫିଂ ବି କୁକ୍ ହେଇଯାଇଛେ। ଚେଷ୍ଟା କରିବେ ବିଲକୁଲ ଫାଟ ଯେନ୍ତା ନେଇ ଆସୁ। ମଣ୍ଡା ସବୁ ଗଢ଼ି ଦେଲି ନା, ଏବେ ଗୋଟେ କଡ଼େଇରେ କାଣା କଲି ନା, ମୁଇଁ ଅଧା କ୍ଷୀର ଆଉ ଅଧା ପାଣି ନଉଛେ। ଫାଷ୍ଟ ଟିକେ ପାଣି ପକେଇବେ, ତାର ଉପରେ କ୍ଷୀର ପକେଇବେ, ତ କ୍ଷୀର ତଳେ ନେଇ ଲାଗେ। ଆଉ ଏବେ ଯେତ୍କି ଆପଣଙ୍କୁ ମିଠା ଦରକାର ସେଇ ହିସାବରେ ଚିନି, ଟିକେ ଫ୍ଲେଭର ଲାଗି ଇଲାଇଚି ଗୁଣ୍ଡ ପକେଇକିନା ତାକେ ବଏଲ୍ କରିଦଉଛେ। ଆଉ ବଏଲ୍ ହେଇଗଲା ପରେ ନା ଆମର ଯେତ୍କି ମଣ୍ଡା ଗଢ଼ିକିନା ରଖିଥିଲୁ ସେଟାକେ ମୁଇଁ ପକେଇ ଦଉଛେ। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କେ ଲୋରୁ ମିଡ଼ିୟମ୍ କରିକିନା ନା ତାକେ ଟିକେ କୁକ୍ ହେବାକେ ଦେବେ। ଟିକେ ଟାଇମ୍ ଲାଗ୍ସି ଗୋରସ ମଣ୍ଡା, କାହିଁକି ଆମର ମଣ୍ଡା ପୁରା ସେନେ ହିଁ ସିଝବା। ଆଉ ଲାଷ୍ଟରେ ନା ମୁଇଁ ଟିକେ କଣ୍ଡେନ୍ସ ମିଲ୍କ ପକେଇବି, ଆମର ମିଲ୍କ ମେଡ଼୍ ଯେନ୍ଟା ନା ସେଟା ପକେଇଲେ ବହୁତ ହି ବଢ଼ିଆ ଲାଗ୍ସି, ପୁରା ରାବିଡ଼ିର ଟେଷ୍ଟ ଆଇସି। ଯଦି ଅଛେ ବୋଇଲେ ପକନ୍, ନହେଲେ ଆପଣ ଛେନା ବି ପକେଇ ପାରବେ। ତ ଦେଖନ୍, ମୁଇଁ ଲାଷ୍ଟ ମୋର ଗୋରସ ମଣ୍ଡା ହେଇଗଲା ନା, ସାଇଡ଼୍ରୁ ମୁଇଁ ଟିକେ ଟିକେ ଭଲ୍ କିନା ତା କାଢ଼ି ଦଉଛେଁ, ଲଟକି ନେଇଯାଉ ବୋଲିକିନା। ଆଉ ମଝି ମଝିରେ ଘାଣ୍ଟି ଦଉଥିବେ। ଆଉ ଦେଖନ୍, ଆମର ଗୋରସ ମଣ୍ଡା ରେଡ଼ି ହେଇଯାଇଛି। ଏବେ ବନଉଛେ ମୁଇଁ ଆରସା ପିଠା। ଆରସା ପିଠା ଗୋଟେ ଜିନିଷ ଯେନ୍ଟାକି ଆମର୍ ଘରେ ସବୁବେଲେ, ମୋର୍ ସାନ ଦିନୁ ମକେ ମନେ ଅଛି, ଆମର୍ ଘରେ ମଷ୍ଟ ହେସି ନୂଆଖାଇରେ। 2-3 ଦିନ ଆଗରୁ ଆମର୍ ପିଠା ବନେଇବାଟା ମୋର୍ ଘରେ ଷ୍ଟାର୍ଟ ହେଇଯାଇସି। ମୋର୍ ମା, କାକି, ଆଈ ସମସ୍ତେ ମିଶିକିନା ବନଉଥିଲେ। ତ ମୁଇଁ ଭାବିଲି କି ମୁଇଁ ବନେଇସି। ମୁଇଁ 2 କପ୍ ଚାଉଳ କିନା 6ରୁ 8 ଘଣ୍ଟା ମାନେ ଭିଜେଇକିନା ରଖିଦେଇଥିଲି ଆର୍ ତାକେ ଟିକେ ଶୁଖେଇ ଦେଇଛେଁ। ପୁରା ଶୁଖେଇବାର ନେଇ ନା, ଅଧା ଶୁଖେଇକିନା ରଖନ୍ ଆଉ ତାପରେ ତାକେ ଗ୍ରାଇଣ୍ଡ କରିଦିଅନ୍। ଆଉ ଏବେ ମୁଇଁ ଛାଲନିରେ ଛାନି ଦଉଛେଁ। କିଣଲା ଅଟା ଚାଉଳ ଗୁଣ୍ଡରେ ନାଇଁ କରବେ, ବିଲକୁଲ ଭଲ୍ ନାଇଁ ହୁଏ। ଆଉ ମକେ ଲାଗ୍ସି ଇ କେତେଟା ଜିନିଷ ମାନେ ଆଜିକାଲି ବହୁତ କମ୍ ଲୋକ କରୁଛନ୍, ତ ମୁଇଁ କେବେ ବି ନାଇଁ କରୁଥାଇ, ବଟ୍ ଲାଷ୍ଟ ଇୟର୍ ମୁଇଁ ଭାବିଲି କି ନାଇଁ, ମୁଇଁ କରସି। ସବୁବେଲକେ ତ ମାନେ ଇଣ୍ଡିଆ ଯାଇ ନାଇଁ ହୁଏ, ଆଉ ଇଣ୍ଡିଆ ଗଲେ ଖାଇବି ବୋଲିକିନା ଭାବିଲେ କୌଣସି ଜିନିଷ ନାଇଁ କରିହୁଏ। ତ ମୋର୍ ହଜବେଣ୍ଡକେ ବହୁତ ହି ଭଲ୍ ଲାଗ୍ସି, ତ ମୁଇଁ ଲାଷ୍ଟ ଇୟର୍ ବି ନୂଆଖାଇରେ ବନେଇଥିଲି ଆଉ ବହୁତ ଭଲ୍ ହେଇଥିଲା। ତ ମୁଇଁ ଇ ବର୍ଷ ବି ନୂଆଖାଇରେ ବନେଇଲି। ତ ଦେଖନ୍, ମୁଇଁ ସବୁ ଆମର୍ ଚାଉଳ ଗୁଣ୍ଡକେ ଛାନିଦେଲି ନା।
ଏବେ ମୁଇଁ ନା ଟିକେ ବାଗି ଆମର ରାଶିକେ ଟିକେ ଏନ୍ତା ଭାଜି ଦଉଛେ, ବିନା ତେଲରେ ଏକା ଟିକେ ଭାଜୁଛେ, ଟିକେ ଆମେ ରାଶି ପକେଇଲେ ଭଲ ଲାଗ୍ବା। ତ କଡ଼େଇରେ ଗୋଟେ ଗିନା ହଉଛେ ପାଣି ନେଲି ଆଉ ଅଧା ଚିନି ଆର୍ ଅଧା ଗୁଡ଼ ନେଇଛେ ମୁଇଁ। ଆପଣଙ୍କର ଇଚ୍ଛା, ଆପଣ ଖାଲି ଗୁଡ଼ ନେଲେ ବି ହଉଛେ। ଆମକେ ଟିକେ ଗୁଡ଼ ବାଲା ଏକ ଭଲ ଲାଗ୍ସି, କିନ୍ତୁ ମୋର ଘରେ ଆଜି ଗୁଡ଼ ସରିଯାଇଥିଲା, ତ ମୁଇଁ ଅଧା ଚିନି ଅଧା ଗୁଡ଼ ନେଲି। ଟିକେ ଇଲାଇଚି ଗୁଣ୍ଡ ଦେଲି ଆଉ ଟିକେ ଆମର ପାନମହୁରି କିନା କୁଟି ଦେଇଥିଲି, ହେଟା ବି ଦେଲି। ଏବେ ଦେଖନ୍, ଆମର ପାଣିରେ ନା ମୁଇଁ ଟିକେ ଟିକେ କେନ୍ତା ପକଉଛେ ଗୁଡ଼କେ। ଆଉ ଦେଖନ୍, ହାତେ ଏନ୍ତା କଲେ ନା ଟିକେ ଟିକେ ଚେକା ଚେକା ହେଇ ଆସି ଚାଲି ମାନେ ହେଇଯାଉଛେ, ତ ଜାନବେ ଯେ ଆପଣଙ୍କର ଗୁଡ଼ ପାଗ ହେଉଛେ, ରେଡ଼ି ହେଇଗଲା ନା। ଏବେ ଧୀରେ ଧୀରେ କିନା ନା ମୁଇଁ ଚାଉଳ ଗୁଣ୍ଡକେ ପକଉଛେ ଆଉ ଜଲ୍ଦି ଜଲ୍ଦି ଘାଟବାକେ ଚେଷ୍ଟା କରିବେ। ଗ୍ୟାସ୍କେ ବନ୍ଦ କରିଦେବେ, ନହେଲେ ପୁରା ଲୋ କରିଦେବେ ଆଉ ଘାଟବାକେ ଚେଷ୍ଟା କରିବେ। ଟିକେ ଜଲ୍ଦି ହାତ ଚଲେଇବେ ତ ଆପଣଙ୍କର ଏଇଟା ହେଇଯିବା। ଲାଷ୍ଟରେ ଦେଖ, ମୁଇଁ ଘିଅ ଟିକେ ପକେଇଲି ଆଉ ତାକେ ଏନ୍ତା ଏକା ଢାବିକିନା କେତେ ସମୟ ରଖିଦେବି। ଏବେ ମୁଇଁ ତାକେ ଭଲ୍ କିନା ଟିକେ ଏନ୍ତା ମଳି ଦଉଛେ ହାତରେ। ଏବେ ଚାଲନ୍ ବନେଇମା ପିଠା। ନର୍ମାଲି ତ ପତରରେ ଦେଇକିନା କଦଲୀ ପତରରେ ବନେଇସନ୍, କିନ୍ତୁ ମନେ ନାଇଁ ଥାଇ, ତ ମୁଇଁ ଏନ୍ତା ଗୋଟେ ଜରିରେ ଏକାନା ଟିକେ ଫାଷ୍ଟ ଘି ଦେଲି, ହେନା ରାଶି ଟିକେ ପକେଇଦେଲି ଆଉ ଆମର ପିଠାକେ ନା ଏନ୍ତା ହାତେ ଏକା ଏନ୍ତା ତାରି ଦଉଛେ ଟିକେ ଏନ୍ତା ସାଇଜ୍ ସାଇଜ୍ କରିକିନା। ହେନ୍ତା ଏକା ମୁଇଁ ସବୁ ପିଠାକେ ଏନ୍ତା ଏକା ବନେଇ ମାନେ ଗଢ଼ି ଦଉଛେ ଆଉ ତାପରେ ଆମେ ହଉଛେ ଆମର ପିଠାକେ ଛାଣିଦେମା। ରାଶି ପକେଇଲେ ବହୁତ ହି ବଢ଼ିଆ ଲାଗ୍ସି, ଟିକେ ମାନେ କ୍ରଞ୍ଚିନେସ୍ ବି ଆଇସି, ଭଲ୍ ବି ଦିଶସି ପିଠା ମାନେ। ତ ରାଶି ପକେଇକିନା ଥରେ ଚେଷ୍ଟା କରିବେ। ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହଉଛି ଆମେ ଆମର ପିଠାକେ ଛାଣିଦେମା ଏନ୍ତା ଏକା। ତ ଦେଖୁନ୍, ଆମର ଆରସା ପିଠା ବି ରେଡ଼ି ହେଇଯାଇଛେ। ମୁଇଁ ଚେଷ୍ଟା କଲି ଆମର ଆଡ଼ର ଖାନା ମାନେ ସବୁ ଟିକେ ଟିକେ ଯେନ୍ଟା ମାନେ ଅଛେ ନା ବନେଇବାର୍ ଲାଗି। ଆଉ ମୁଇଁ আগর ଦିନ ରାତି ଏକା ନା ମୋର୍ ଲାଗି, ମୋର୍ ଝିଅ ପ୍ରିଶାର ଲାଗି କେନ୍ ଡ୍ରେସ୍ ପିନ୍ଧମୁ, କାଣା କେନ୍ ଜୁଏଲାରୀ ପିନ୍ଧମୁ, ସବୁ କାଢ଼ିକିନା ରଖିଦେଇଥିସି ନା ସବୁବେଲେ, ତାକି ସକାଲୁ ଉଠିଲେ ମୋତେ ହଡ଼ବଡ଼ିକିନା ସବୁ କାଢ଼ବାକେ ନେଇ ପଡ଼ୁ। ଆଉ ଘରେ ଝିଅ ଥିଲେ ଟିକେ ଝିଅ ଛୁଆମାନଙ୍କର ଲାଗି ବି ତମକେ ରେଡ଼ି କରବାକେ ପଡ଼୍ସି ଏକା। ତ ଦେଖନ୍, ସକାଲୁ ଯେନ୍ତାକି ମୁଇଁ କହିଥିଲି ନା, ଜଲ୍ଦି ଟିକେ ମୁହୂର୍ତ୍ତ ଥିଲା, ତ ହେଥିର୍ଲାଗି ମୁଇଁ ସକାଲୁ ଉଠିକିନା ରେଡ଼ି ହେଇକିନା ଇନେ ଫାଷ୍ଟ ପୂଜା କରିଦଉଛେ, ନୂଆ ବି ଭୋଗ ଲଗେଇଦେମୁ। ଆଉ ଯେନ୍ତାକି କହିଥିଲି, ଫାଷ୍ଟ ଘରର ମୁରବୀ ଖାଇସନ୍, ତ ଫାଷ୍ଟ ହଜବେଣ୍ଡ ଖାଇବେ, ତାରପରେ ଆମମାନେ ବି ନୂଆ ଖାଇମୁ। ଆଉ ନୂଆ ମାନେ ଖାଇସାରିଲା ପରେ ଆମେ ଘରମାନକେ ବି ଫୋନ୍ କରିଥିନୁ, ସିଆଡ଼େ ବି ଫୋନ୍ କରିକିନା ସବୁ ନୂଆଖାଇ ଜୁହାର ମାନେ ଚାଲିଲା, କାଁଜେ ଘର ଆଡ଼େ ବି ସିଆଡ଼େ ଖାଇଥିଲେ ସମସ୍ତେ। ଆଉ ଏଇଟା ପ୍ରିଶା ଦେଖନ୍, ପୁରା ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିଛେ, ମୋର୍ ଭାଇ ପଠେଇଥିଲା ଏଇଟା ଇଣ୍ଡିଆରୁ। ତ ଆଜି ଆମେ ଘରେ ନା ମୋର୍ ହଜବେଣ୍ଡ ସମ୍ବଲପୁରୀ ଡ୍ରେସ୍ ପିନ୍ଧିଥିଲେ, ମୁଇଁ ସାଉଥ୍ ଇଣ୍ଡିଆନ୍ ଟାଇପ୍ର ଶାଢ଼ୀ ପିନ୍ଧିଥିଲି ଆଉ ପ୍ରିଶା ରାଜସ୍ଥାନୀ ଟାଇପ୍ର ଡ୍ରେସ୍ ପିନ୍ଧିଥିଲା। ତ ଇଣ୍ଡିଆର ସବୁ ଷ୍ଟେଟ୍ରୁ ଗୋଟେ ଗୋଟେ ଆମମାନେ ଆଜି ଡ୍ରେସ୍ରେ ରେଡ଼ି ହେଇଥିଲୁ। ତ ଚାଲନ୍ ବନେଇମା ଏବେ ଚାଉଲ ଖିରି। ତ ହେଥିର୍ ଲାଗି ମୁଇଁ ଚାଉଲକେ ନା 1ରୁ 2 ଚାମଚ ଚାଉଲକେ ଏକା ଟିକେ ବତରେଇକିନା ରଖିଦେଇଥିଲି ଆଉ ଟିକେ ଗ୍ରାଇଣ୍ଡରରେ ନା ଏନ୍ତା ଗ୍ରାଇଣ୍ଡ କରିଦେଲି। ପୁରା ଗ୍ରାଇଣ୍ଡ କରବାର୍ ନାଇଁ ନା, ଟିକେ ଦରଦଡ଼ା ଗ୍ରାଇଣ୍ଡ କରିକିନା ନା ମୁଇଁ ଏବେ ପ୍ରେସର କୁକର୍ରେ ଟିକେ ପାଣି ନୁନ୍ ଦେଇକିନା ନା ତାକେ ଏନ୍ତା ହୁଇସିଲ୍ ମରେଇ ଦଉଛେ, ତ ଜଲ୍ଦି ହେଇଯିମା ଆମର୍ ଖିରି। ତାରପରେ ମୁଇଁ କ୍ଷୀର ଗରମ ହେଇଗଲା ପରେ, ଟିକେ ଫୁଟିଗଲା ପରେ ଆମର ସେ ସିଝିଲା ଚାଉଲକେ ପକେଇଦେଲି, ଚିନି ଆଉ ଇଲାଇଚି ଗୁଣ୍ଡ ଦେଇକିନା ତାକେ ଭଲ୍ କିନା ଘାଣ୍ଟି ଦେଲି। ଆଉ ଲାଷ୍ଟରେ ନା ଟିକେ ଆମର କଣ୍ଡେନ୍ସ ମିଲ୍କ ପକେଇଦେଲି, ମିଲ୍କ ମେଡ଼୍ଟା, ଆଉ ଆମର ଖିରି ହେଇଗଲା। ଆଉ ଲାଷ୍ଟରେ ମୁଇଁ ଟିକେ ଘିଅରେ କାଜୁ କିସମିସର ଛୁଙ୍କ ଦେଇକିନା ବି ଆମର ଖିରି ଉପରେ ପକେଇଦେଲି। ନେକ୍ସଟ ରେସିପି ମୁଇଁ ବନଉଛେ ତେତେଲ ଆମିଲ। ଏଇଟା ବି ମୁଇଁ ବହୁତ ବର୍ଷ ହେଇଗଲା ନା ନେଇ ଖାଇଥାଇ, ଆଜିକାଲି ବହୁତ କମ୍ ଲୋକ ବନଉଛନ୍ ନା। ତ ହେଥିର୍ ଲାଗି ମୁଇଁ ଆମର ନାକଚଣାକେ ଆଗରୁ ବତରେଇକିନା ରଖିଥିଲି ଆଉ ଟିକେ ନୁନ୍ ଦେଇକିନା ନା ସିଝେଇ ଦେଇଛେ। ଏବେ ନା ଗୋଟେ କଡ଼େଇରେ ହଳଦୀ ଆଉ ନୁନ୍ ଦେଇକିନା ଫାଷ୍ଟ ହଉଛି ଭେଜିଟେବୁଲ୍ସ ମାନକେ ମୁଇଁ ସିଝେଇ ଦେବି। ତ ମୁଇଁ ଫାଷ୍ଟ ମୂଲାକେ ସିଝେଇ ଦଉଛେ, କାଏଁଯେ କି ମୂଲା ଟିକେ ଟାଇମ୍ ଲାଗ୍ବା। ମୋତେ ମୋର୍ ମା ବତେଇଥିଲେ ଯେ ଆଗରୁ ମୂଲାକେ ସିଝେଇ ଦେବୁ, ମୂଲା ଅଧା ସିଝିଗଲା ପରେ ବାକି ଭେଜିଟେବୁଲ୍ସ ପକେଇବୁ ବୋଲିକିନା। ଆଉ ଇନେ ନା ଖଡ଼ା ନେଇ ମିଲେ, ନହେଲେ ମୁଇଁ ଡେଫିନେଟଲି ଖଡ଼ା ପକେଇଥିତି। ଖଡ଼ା ତ ନେଇ ମିଲେ, ତ ଯେନ୍ ଯେନ୍ ଭେଜିଟେବୁଲ୍ସ ମିଳିଲା ମୁଇଁ ସେଟା ମାନେ କଲି, ଯେନ୍ତାକି ଆମର ବାଇଗଣ, କୁମଡ଼ା, କାକେର ଏଟା ମାନେ ଥିଲା, ତ ହେଟା ପକେଇକିନା ସିଝେଇ ଦେଲି। ତାରପରେ ଲାଷ୍ଟ ଆମର ସିଝେଇଲା ଚଣାକେ ବି ପକେଇଦେଲି ଆଉ ତେତେଲ ବି ପକେଇକିନା ଟିକେ ସିଝେଇ ଦଉଛେ। ଲାଷ୍ଟ ଏବେ ଦେଖନ୍, ମୁଇଁ ନା ଗୋଟା ଧନିଆକେ ଟିକେ ଏନ୍ତା ଛେଚି ଦେଇଥିଲି, ସେଟାକେ ବି ପକେଇଦେଲି ଆଉ ନୁନ୍ ଟିକେ ପକେଇଲି ଆଉ ଟିକେ ଚିନି ପକେଇଥିଲି। ଲାଷ୍ଟରେ ହି ଆସିଲା ବେଲେ ଆମର ଚାଉଳ ଗୁଣ୍ଡକେ ଟିକେ ପାଣିରେ ଗୁଲିକିନା ରଖିଥିଲି, ସେଟାକେ ପକେଇକିନା ବି କେତେ ସମୟ ଫୁଟେଇ ଦେଲି। ଆଉ ହେଟା କେତେ ସମୟ ଫୁଟିଗଲା ପରେ ନା ଆମେ ହଉଛେ ଛୁଙ୍କ ଦେଇଦେମା। ଛୁଙ୍କ ଦେବାର୍ ଲାଗି ମୁଇଁ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ, ଶୁଖା ମରିଚ, ହିଙ୍ଗୁ ଆଉ ଆମର ଭୃସଙ୍ଗ ପତ୍ର ପକେଇକିନା ଆମର ଆମିଲ ଉପରେ ପକେଇଦେଲି। ଆଉ ଦେଖନ୍, ଆମର ତେତେଲ ଆମିଲ ରେଡ଼ି ହେଇଯାଇଛେ।
ତେତେଲ ଆମିଲ ଟିକେ ବହୁତ କମ୍ ଲୋକ ବନଉଛନ୍ ନା ଆଜିକାଲି, ଆଉ ମୁଇଁ ନିଜେ ବି ଘରେ ବହୁତ ଦହି ଆମିଲ ବନେଇସି, ତ ବହୁତ ବର୍ଷ ହେଲା ନାଇଁ ଖାଇତେ, ତ ମୁଁ ଭାବିଲି କି ଚାଲ ଆଜି ତେତେଲ ଆମିଲ ବନାଯାଉ। ଆଉ ଦେଖ, ନେକ୍ସଟ ରେସିପି ମୁଇଁ ଆଲୁ ଗୋବି ମଟରର ତରକାରୀ ବନଉଛେଁ। ତ ହଳଦୀ ନୁନ୍ ଦେଇକିନା ନା ଫାର୍ଷ୍ଟ ଆଲୁ, କୋବି ଆଉ ମଟରକେ ଟିକେ ଏନ୍ତା ଭାଜି ଦଉଛେଁ। ଇଟା ମଟର ଆମର ଫ୍ରୋଜେନଟା, ତ ସିଝେଇବାକେ ନାଇଁ ପଡ଼େ। ଆପଣ ଯଦି କଞ୍ଚା ମଟର ନଉଛନ୍ ବୋଲେ ସିଝନ୍। ଫିର୍ ତେଲ ନେ ଟିକେ ତେଜପତ୍ର, ଲାଲ ମରିଚ, ତାପରେ ହଉଛେ ହିଙ୍ଗୁ ପକେଇ ଦଉଛେଁ। ଆର୍ ଏବେ ଅଦା, ତାପରେ ଜିରା, ଧନିଆ, କାଜୁ, ତାପରେ ଆମର ମାନେ ଗୋଟା ଗରମ ମସଲା ଟିକେ, ଟମାଟୋ ଟିକେ, ସବୁକେ ମିଶେଇକିନା ଗ୍ରାଇଣ୍ଡ କରିଦେଲି। ଆଉ ହେଟାକେ ବି ଫାର୍ଷ୍ଟ ତେଲରେ ଭାଜି ଦଉଛେଁ ଟିକେ। ଟିକେ ମସଲା ଭାଜି ଆସିଲା ବେଲକେ ଟିକେ ହଳଦୀ ବି ପକେଇକିନା ଭାଜି ଦଉଛେଁ। ତାପରେ ଆମେ ଭାଜିକିନା ରଖିଥିଲୁ ଯେନ୍ ଆମର ଆଲୁ, ଗୋବି, ମଟର, ସେଟାକେ ପକେଇକିନା ଘାଣ୍ଟି ଦଉଛେଁ। ଆର୍ ଏବେ ମୁଇଁ ନା ଟିକେ ସମୟ ଢାବିକିନା ଘାଣ୍ଟିଲା ପରେ ମୋ ରୁଚି ମସଲା ବିନା ପିଆଜ ରସୁଣ ବାଲା ଟିକେ ପକେଇକିନା ଘାଣ୍ଟୁଛେଁ। ଆର୍ ଆଜି ତ ସବୁ ଖାନା ବିନା ପିଆଜ ରସୁଣର ହଉଛେ। ଆଉ ଟିକେ ପାଣି ଆଉ ନୁନ୍ ପକେଇ ଦେଇକିନା ନା ତାକେ ଆଉ ଥରେ ଢାବିକିନା ଘାଣ୍ଟି ଦେବି, ଆଉ ଆମର ତରକାରୀ ବି ହେଇଯିବା। ମୁଇଁ ବେଶୀ ଝୋଲ ନାଇଁ କରବାର୍ ଆଜି। ଆଉ ଇଆଡ଼େ ଗୋଟେ ସିମ୍ପଲ୍ ଡାଲି ବନଉଛେଁ। ତ ଆମର ତୁଅର ଡାଲି, ଯେନ୍ ଆମର ହରଡ଼ ଡାଲି ବୋଲସନ୍ ବୋଧେ, ସେଟାକେ ବି ଟମାଟୋ ଟିକେ, ନୁନ୍ ଟିକେ, ହଳଦୀ ଟିକେ ଦେଇକିନା ସିଝେଇ ଦେଲି। ଆଉ ତାପରେ ଖାଲି ଜିରା, ଶୁଖିଲା ଲଙ୍କା ଆଉ ହିଙ୍ଗୁ ଦେଇକିନା ହଉଛି ଇଆଡ଼େ ଛୁଙ୍କ ଦେଇ ଦଉଛେଁ। ଲାଷ୍ଟରେ ଟିକେ ମୁଇଁ ଆମର ଶାଗ୍ କରୁଛେଁ, କାଏଁଯେ କି ଆମର ଓଡ଼ିଆ ଘରେ ନା ଖଟା ଗୋଟେ ଆର୍ ଶାଗ୍ ଗୋଟେ ନାଇଁ ହେଲେ ରେସିପି କମ୍ପ୍ଲିଟ୍ ନାଇଁ ହୁଏ। ତ ଫୁଲବଡ଼ିକେ ଟିକେ ଭାଜି ଦଉଛେଁ। ଭାଜି ସାରିଲା ପରେ ନା ମୁଇଁ ଟିକେ ମୋର୍ ସୋରଷ ଟିକେ ଫୁଟେଇ ଦେଲି, ଶୁଖିଲା ଲଙ୍କା ଟିକେ ବାକି ହଳଦୀ ଆଉ ହିଙ୍ଗୁ ଟିକେ ପକେଇନା ଭାଜିଦେଲି। ଆଉ ଆମର୍ ପାଲଙ୍ଗ ଶାଗ୍ ଆଉ ବାଇଗଣକେ ହଉଛେ ଏଇନା ପକେଇକିନା ଘାଣ୍ଟି ଦଉଛେଁ। ମୁଇଁ ଆଉ କୁମଡ଼ା ନେଇ ଦେଇନା, ପାସରି ଗଲି। ଆଉ ନର୍ମାଲ୍ ଦିନ ହେଇଥିଲେ ତ ଲେସୁନ୍ ବି ଦେଇଥିତି, ତାକେ ବି ଘାଣ୍ଟି ଦଉଛେଁ। ବହୁତ ଜଲ୍ଦି ତ ଆମର୍ ଶାଗ୍ ହେଇଯାଏସି। ଲାଷ୍ଟରେ ମୁଇଁ ଆମର୍ ଭାଜିଲା ବଡ଼ିକେ ବି ପକେଇଦେଲି। ଆଉ ଚାଉଲ ଚୁନାକେ ଗୁଲିକିନା ରଖିଥିଲି, ତ ଚାଉଲ ଗୁଣ୍ଡ ଆଉ ପାଣିର ସେଟା ବି ପକେଇଦେଲି। ଆଉ ଦେଖନ୍, ଆମର୍ ଶାଗ୍ ହେଇଗଲା। ତାର୍ ସଙ୍ଗେ ମୁଇଁ ଲାଷ୍ଟରେ ଆମର୍ ଚିପ୍ସ ଟିକେ କରିଥିଲି, ଆମର୍ ଛଣା ଭଜା, ମୋର୍ ହଜବେଣ୍ଡକେ ବହୁତ ଭଲ ଲାଗ୍ସି। ଆଉ ତାର୍ ସଙ୍ଗେ ଭାତ କରିଥିଲି। ତ ଇଟା ଦେଖନ୍, ଛଣା ଭଜା ହେଇଗଲା, ଆମର୍ ପୁରା ଖାନା ତେତେଲ ଆମିଲ ହେଇଗଲା, ଆଲୁ କୋବି ମଟର ତରକାରୀ ହେଇଗଲା, ଡାଲି ହେଇଗଲା, ତାର୍ ସଙ୍ଗେ ଆମର୍ ଆରସା ପିଠା ଆଉ ଗୋରସ ମଣ୍ଡା, ଶାଗ୍ ହେଇଗଲା, ମଣ୍ଡା ପିଠା ହେଇଗଲା ଛାଣଲାଟା, ଖିରି, ଚାଉଲ ଖିରି ଆଉ ଭାତ। ତ ସକାଲେ ତ ଆମର ଫ୍ରୁଟ୍ସ ଭୋଗ ଲାଗିଥିଲା, ନୂଆ ଭୋଗ ଲାଗିଥିଲା। ଏବେ ମୁଇଁ ଏଇଟା ଆମର ଭାତ ଭୋଗ ଲଗେଇ ଦଉଛେଁ। ଆଉ ତାପରେ ମୋର ଆରତି ବି କରାହେବା। ଆଉ ଆଜି ବିଜୟାଦଶମୀ ଥିଲା, ତ ଘରେ କହିଦେଇଥିଲେ ଯେ ସବୁ ଗାଡ଼ି ପୂଜା କରବାର ଅଛେ, ଘରେ ଲ୍ୟାପଟପ୍, କମ୍ପ୍ୟୁଟର, ଟିଭି, ଫ୍ରିଜ୍ ଯେନ୍ଟା ବି ଥିଲା, ହେଟା ମାନେ ବି ପୂଜା କରବାର ଅଛେ। ତ ସବୁ ସରିଲା ପରେ ମୁଇଁ ସେଟା ମାନେ ବି ପୂଜା କରୁଛେଁ, ଆଉ ତାର୍ ପରେ ଆମେ ଆମର ଭାତ ଖାଇମୁ। ତ ଇ ସବୁ ଜିନିଷ ବନେଇଥିଲି, ଚେଷ୍ଟା କରିଥିଲି ଆଗ ଆମ ଯେନ୍ତା ଘରମାନକେ ବନା ହଉଥିଲା ସବୁ ବନେଇବାର୍ ଲାଗି। ଯେନ୍ ଜିନିଷ ମାନେ ଆଜିକାଲି ବହୁତ ଲୋକ ନେଇ ବନେଇବାର୍ ନା, ହେଟା ମାନେ ଟିକେ ବନେଇକିନା ସେଲିବ୍ରେଟ୍ କରବାର୍ ଲାଗି।
ତ ଦେଖିଲେ ତ ଏନ୍ତା କିନା ଏକା ଆଜି ଆମର ସେଲିବ୍ରେସନ୍ ଥିଲା ନୂଆଖାଇ, ବିଜୟାଦଶମୀ, ଆମର ଦୁର୍ଗା ପୂଜା ସେଲିବ୍ରେସନ୍ ଘରେ ଘରେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଆପଣମାନଙ୍କର ସାଙ୍ଗମାନକେ ବି ପଠେଇ ଦିଅନ୍ ଟିକେ, ସେମାନେ ବି ଦେଖିବେ, ତ ମୋକେ ବି ଭଲ ଲାଗ୍ବା। ଆଉ ତାଙ୍କେ ବି କହନ୍ ଯେ ମୋର ଚାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି। ମୋର ଭିଡ଼ିଓର ତଲେ କାନା ସବସ୍କ୍ରାଇବ୍ ବୋଲିକିନା ଗୋଟେ ମାନେ ଲେଖା ହେଇଥିବା, ଏଟାକେ ଛୁଇଁ ଦେବେ ଫୋନ୍ରେ ବେଲେ ନା ସବସ୍କ୍ରାଇବ୍ ହେଇଯିବା। ଆଉ ଅଲରେଡ଼ି ଛୁଇଁଛନ୍ ନା ବେଲେ ନା ଟିକେ ଗ୍ରେ କଲର୍ ଦେଖାଯାଉଥିବା, ଲାଲ ନାଇଁ ଦେଖାଯାଏ। ତ ଅଲରେଡ଼ି ଛୁଇଁଛନ୍ ବେଲେ ଆଉ ଥରେ ନାଇଁ ଛୁଅନ୍। ଆଉ ମୁଇଁ ଚେଷ୍ଟା କରବି ଆଉ ବହୁତ ସାରା ଭିଡ଼ିଓ ମାନେ ନେଇକିନା ଆସବାର୍ ଲାଗି। ଆପଣ ମାନେ ଯେନ୍ତା କି କହିଲି, ମତେ କମେଣ୍ଟ କରିକିନା କହନ୍ ଯେ ଆପଣ କାଣା ଭିଡ଼ିଓ ମୋର ଚ୍ୟାନେଲରେ ଦେଖବାକେ ଚାହୁଁଛନ୍, ତ ମୁଇଁ ନେଇକିନା ଆସିବି। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକୁ ମୁଇଁ ଇନେ ଏକା ରଖୁଛେ। ସମସ୍ତଙ୍କୁ ଆଉ ଥରେ ଜୁହାର।